ଆଜି ସଜବାଜ। ଏଥିପାଇଁ ଚଳଚଞ୍ଚଳ ଗାଁ ଗଣ୍ଡା। ଚାଲିଛି ରଜ ପର୍ବର ପ୍ରସ୍ତୁତି। ଘରେ ଘରେ ଜମିଲାଣି ପିଠାପଣାର ଆସର। ପୋଡ଼ପିଠା, କାକରା ପିଠା, ମଣ୍ଡା ପିଠା ଆଦି ପ୍ରସ୍ତୁତି ଚାଲିଛି। ଆଉ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ସହର।
ଆଧୁନିକ ଯୁଗରେ ମଧ୍ୟ କେହି ଭୁଲି ନାହାନ୍ତି ନିଜ ସଂସ୍କୃତି ପରମ୍ପରା। ଯଦି କହିବା ଆଜି ହେଉଛି ସଜବାଜ ଏବଂ ଆସନ୍ତାକାଲି ହେଉଛି ପହିଲି ରଜ। ଏଥିପାଇଁ ଗାଁଠୁ ସହର ସବୁ ପୁରପଲ୍ଲୀ ସବୁଠି ଚଳଚଞ୍ଚଳ ହୋଇଛି। ଏଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଉଛି। କିଭଳି 3 ଦିନ ରଜ ପର୍ବକୁ ଧୁମଧାମର ସହିତ ପାଳନ କରିବେ ସେଥିପାଇଁ ପ୍ରସ୍ତୁତି କରାଯାଉଛି। କହିବା ଗୋଟିଏ ପଟରେ ସଜବାଜ ଚାଲିଥିବା ବେଳେ ବିଭିନ୍ନ ଯେଉଁ ଝିଅ ପିଲାମାନେ ରହିଛନ୍ତି ହାତରେ ମେହେନ୍ଦି କତୁରୁ ଆରମ୍ଭ କରି ଅଳତା ଲଗାଇ ସଜବାଜ ହେଉଥିବା ବେଳେ ଘରେ ଘରେ ପିଠାପଣା ପ୍ରସ୍ତୁତି ପାଇଁ ଆସର ଜମିଛି। ଯଦି କହିବା ଦେଖିପାରୁଥିବା ଆମେ ଅଛୁ ହାଡ଼ିବନ୍ଧୁ ବିହାରରେ, ଏଠି କଲୋନୀର ଦୃଶ୍ୟ ରହିଛି। ଯେଉଁ
ଆଜି ଯେଉଁ ଭାରତୀୟ ସଂସ୍କୃତି ଅନୁଯାୟୀ ଯେଉଁ ରଜ ପର୍ବ ହେଉଛି ସାଂସ୍କୃତିକ ପର୍ବ, ଏଇ ପର୍ବରେ ଆମର ଯେଉଁ ପୁରାତନକୁ ବଜାଇ ରଖିବା ପାଇଁ ଆମେ ହାଡ଼ିବନ୍ଧୁ ବିହାରର ସୋସାଇଟିର ସବୁ ମହିଳାମାନେ ମିଶି ଆମେ ଏଠି ଯେଉଁ ପୁର କରୁଛୁ ପୋଡ଼ପିଠା ପାଇଁ। ମେନ୍ ହେଉଛି, ପ୍ରଥମ ହେଉଛି ପୋଡ଼ପିଠା। ଏଇ ପୋଡ଼ପିଠା ପାଇଁ ଆମେ ପ୍ରସ୍ତୁତ କରୁଛୁ ପୁର, ଆଉ ଚୁନାରେ ସେ ଅଣଜନ୍ତୁ କରୁଛୁ, ହଳଦୀ ବଟା ହେଉଛି, ଆଉ ଚାଉଳ ବିରି ବଟା ହେଉଛି। ଏଗୁଡ଼ା ସବୁ ଆଜି ସଜବାଜ ପିଲାଙ୍କ ପାଇଁ ସବୁ। କାଲି ତ କିଛି ହେବନି, ଆଜି ଆମେ ସବୁ ପ୍ରସ୍ତୁତ କରୁଛୁ।
ନିହାତି ଭାବରେ କହିବେ କେମିତି ଦେଖୁଛନ୍ତି ମ୍ୟାଡ଼ାମ, କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି, ଏଇଟା କେମିତି କ'ଣ ରଜ ପାଳନ କରିବେ?
ରଜ ପାଇଁ ଆଜି ସଜବାଜ ପାଇଁ ଆମେ ପିଠା କରୁଛୁ, ସୁଜି ଚାଉଳ ଜନ୍ତିକିରି କାକରା ଛାଣିବୁ।